ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ପୁଣି ଲକଡାଉନ୍ ଆରମ୍ଭ ହୋଇଛି ଏବଂ ଲକଡାଉନରେ ଯଦି ଦେଖିବା ଯେଉଁ କୋହଳ ଟାଇମିଂ ରହିଛି ସେଇ ହିସାବରେ ଦୋକାନ ବଜାର ମଧ୍ୟ ଖୋଲି ସାରିଛି। ତ କଟକରେ ବର୍ତ୍ତମାନ ଲକଡାଉନର ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ଆମେ ପ୍ରତିଥର ଦେଖୁ ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଥାଏ ଏବଂ ସଟ୍ଡାଉନ୍ ପରେ ଯେତେବେଳେ ପୁଣି ଲକଡାଉନକୁ ଆମେ ଫେରୁ ଏବଂ ଖାସ କରି ସୋମବାର ଦିନ ମାର୍କେଟରେ ଟିକେ ଅଧିକ ଗହଳି ଥାଏ, ଅଧିକ ଭିଡ଼ ଦେଖିବାକୁ ମିଳେ। କଟକରେ ଆପଣ ବର୍ତ୍ତମାନ କେଉଁ ମାର୍କେଟରେ ଅଛନ୍ତି ଏବଂ ସେଠି ସ୍ଥିତି କ'ଣ? ଲୋକେ ଏବେ ବି ସଚେତନ ଅଛନ୍ତି ନା ଯେହେତୁ ପଜିଟିଭିଟି ହାର ରାଜ୍ୟରେ କମୁଛି ଲୋକଙ୍କ ଭିତରେ ସଚେତନତା ବି କମିବାରେ ଲାଗିଲାଣି?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ, ବିଗତ ଦିନମାନଙ୍କରେ ଆପଣ ଜାଣିଛନ୍ତି ସପ୍ତାହାନ୍ତ ସଟ୍ଡାଉନର ପୂର୍ବଦିନ ଅଥବା ଶୁକ୍ରବାର ଏବଂ ସପ୍ତାହାନ୍ତ ସଟ୍ଡାଉନର ପରଦିନ ଅଥବା ସୋମବାର, ଏଇ 2 ଦିନ ବିଶେଷ ଭାବରେ ଗହଳି ଲାଗି ରହିଥାଏ। କାରଣ ଯେହେତୁ 2 ଦିନ ସଟ୍ଡାଉନ ରହିଥାଏ, ଦୋକାନ ବଜାର ବନ୍ଦ ଥାଏ, ତ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ନେବା କଥା, ଯେଉଁମାନେ ଗ୍ରାହକ ଅଛନ୍ତି, ସେମାନେ ଭିଡ଼ ଜମିଥାନ୍ତି। ସେହି କ୍ରମରେ ଆଜି ଯେହେତୁ ସୋମବାର ଅଛି, ଆପଣ ଦେଖିପାରୁଥିବେ ଛତ୍ର ବଜାର ପରିବା ହାଟ ଯେଉଁଠି ଉଠି ଆସିଛି, ସମ୍ପୂର୍ଣ୍ଣ ଭାବରେ ଲିଙ୍କ ରୋଡ଼ର ଗୋଟିଏ ପଟ ରାସ୍ତା କଡ଼ରେ ଅଛି। କେତେ ପରିମାଣରେ ଲୋକ ଆସୁଛନ୍ତି ମାର୍କେଟକୁ, କିଣାକିଣି କରୁଛନ୍ତି ଏବଂ ଗାଡ଼ି ମଟର ମଧ୍ୟ ନ ଆଣିକି ପରିବା ନେବା ପାଇଁ, ସଉଦା ନେବା ପାଇଁ ନିୟମ ରହିଛି, କିନ୍ତୁ ସେଭଳି ଚିତ୍ର ଆମେ ଦେଖିବାକୁ ପାଉନୁ। ଇଏ ରାସ୍ତାରେ ବହୁ ସଂଖ୍ୟକ ଗାଡ଼ି, ବାଇକ୍ ମଧ୍ୟ ଚଳାଚଳ କରୁଛି, କାର୍ ମଧ୍ୟ ଚଳାଚଳ କରୁଛି। ଗୋଟିଏ ପଟେ ପୋଲିସର ଏନଫୋର୍ସମେଣ୍ଟ ମଧ୍ୟ ରହିଛି, କିନ୍ତୁ କେଉଁଠି ନା କେଉଁଠି ପୋଲିସର ଏନଫୋର୍ସମେଣ୍ଟ ଯେତିକି ବ୍ୟାପକ ହେବା କଥା ସେତିକି ବ୍ୟାପକ ହୋଇପାରୁନି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟରେ କଟକର ଯେଉଁ ସଂକ୍ରମଣ ସଂଖ୍ୟା କହୁଥିଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ହେବି। ଯେହେତୁ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମୁଛି, କେଉଁଠି ନା କେଉଁଠି ଲୋକ ପୁଣି ଆହୁରି ବେପରୁଆ ହେଇଯାଉଛନ୍ତି। ଏବଂ କଟକ ସହର କଥା ଯଦି କହିବା, ତାହେଲେ କଟକର ଅନ୍ୟ ଜିଲ୍ଲା କଥାକୁ ଛାଡ଼ିଦେଲେ କଟକ ସହର ଏବଂ କଟକ ଜିଲ୍ଲା କଥା ସଂକ୍ରମଣ ବିଶେଷ ଭାବରେ ସେମିତି ଖସିବାର ନଜିର ରହୁନି। ଆଜି ମଧ୍ୟ 600 ପାଖାପାଖି ସଂକ୍ରମଣ ସଂଖ୍ୟା ରହିଛି। ଆଉ ଗୋଟିଏ ଆଶ୍ୱସ୍ତିର ଖବର ହେଉଛି, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଆଜି 400 ସଂକ୍ରମଣ ସଂଖ୍ୟା ରହିଛି। ଧୀରେ ଧୀରେ ଅନ୍ୟ ଜିଲ୍ଲାମାନଙ୍କରେ ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ କଟକରେ ସ୍ଥିତି ଯାହା ଥିଲା ସେଇଭଳି ସ୍ଥିତି ରହିଛି। ଏବଂ ଯଦି ଆମେ କହିବା ବଜାର କଥା, ଯାହା ଆପଣ କହୁଥିଲେ, ଯେହେତୁ ଆଉ 2 ଦିନ ପରେ ସାବିତ୍ରୀ ଅମାବାସ୍ୟା ରହିଛି, ନିଶ୍ଚିତ ଭାବରେ ବଜାରରେ ଭିଡ଼ ରହିବ। ଆଜି, କାଲି ଏବଂ ପରଦିନ 3 ଦିନ ନିଶ୍ଚିତ ଭାବରେ ଭିଡ଼ ରହିବ। ଯେଉଁମାନେ ସାବିତ୍ରୀ ଅମାବାସ୍ୟା କରିବା ପାଇଁ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ବଜାରରୁ ଫଳ ମୂଳ ମଧ୍ୟ କିଣିବା ପାଇଁ ଭିଡ଼ ଜମେଇବେ। ସେଇ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ଏନଫୋର୍ସ କରିବାର ଆବଶ୍ୟକତା ରହିଛି। କାରଣ ଏଇ 3 ଦିନ ବିଶେଷ ଭାବରେ ଗହଳି ଲାଗି ରହିବ, ଯେହେତୁ ସାବିତ୍ରୀ ବ୍ରତ ଅଛି। ତାକୁ ଦୃଷ୍ଟିରେ ରଖି ଯେଉଁ ବଜାର ରହିଛି, ଯେଉଁ ପରିବା ହାଟ ରହିଛି, ଯେଉଁ ଫଳ ଗୋଦାମ ଗୁଡ଼ିକ ରହିଛି, ସେ ଜାଗାରେ ବିଶେଷ କରି ପୋଲିସକୁ ମୁତୟନ କରିବାର ଆବଶ୍ୟକତା ରହିଛି, ନହେଲେ ସଂକ୍ରମଣ ବ୍ୟାପିବାର ଆବଶ୍ୟକ ସମ୍ଭାବନା ରହିଛି। ଅନ୍ୟପଟରେ ଯାହା ଆପଣ କହୁଥିଲେ, କଟକ ଜିଲ୍ଲା କଥା ଯେତେବେଳେ କୁହାଯାଉଛି, କଟକ ଜିଲ୍ଲାରେ ଟେଷ୍ଟିଂ ମଧ୍ୟ ଯେଉଁ ପରିମାଣରେ ରହୁଛି ସେହି ପରିମାଣରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମୁନାହିଁ। ଟେଷ୍ଟିଂ ଯେତିକି ଥିଲା ସେତିକି ଅଛି, କିନ୍ତୁ ସଂକ୍ରମଣ ଯେତିକି ଥିଲା ସେତିକି ମଧ୍ୟ ଅଛି। ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ନିଶ୍ଚିତ ଭାବରେ ଆମେ କହିପାରିବା। ଆମେ କିଛି ପ୍ରତିକ୍ରିୟା, ଭାଇ ଟିକେ ଶୁଣିବେ, ଆପଣ କେଉଁଠି ଆସିଥିଲେ? ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ କିଛି ସାଧାରଣ ଲୋକଙ୍କର। ଆପଣ ଯାହା ଚିତ୍ର ମଧ୍ୟ କହୁଥିଲି କଟକ ସହରର ଏବଂ କଟକ, ବିଶେଷ କରି କଟକ ଜିଲ୍ଲାର ଯେଉଁ ଚିତ୍ର ଏବଂ 600 ଯେହେତୁ ସଂକ୍ରମଣ ସଂଖ୍ୟା ରହିଛି, ତାକୁ କିଭଳି ଭାବରେ କମାଯିବ, କିଭଳି ଭାବରେ ସଂକ୍ରମିତ ସଂଖ୍ୟା ନ ବଢ଼ିବ, କିଭଳି ଭାବରେ ଷ୍ଟେବୁଲ୍ କଣ୍ଡିସନରେ ରହିବ ଏବଂ ତାଠୁ ତଳକୁ ଖସିବ, ତା ପାଇଁ ଜିଲ୍ଲା ପ୍ରଶାସନ ଏବଂ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନିଶ୍ଚିତ ଭାବରେ ଚିନ୍ତିତ, ବ୍ୟସ୍ତ ଏବଂ କଟକ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟସ୍ତ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ସଂକ୍ରମଣ ସଂଖ୍ୟା କମୁନାହିଁ, ତାକୁ ଦୃଷ୍ଟିରେ ରଖି କଟକର ଯେଉଁ ସହର ଅଛି, ଟାଉନ୍ ଅଛି, ଯେଉଁ ଜାଗାରେ ବିଶେଷ କରିକି ଯେଉଁ ବଜାର ଘାଟ ବସିଛି, ସେ ବଜାର ଘାଟରେ ନିଶ୍ଚିତ ଭାବରେ ଏନଫୋର୍ସ କରିବାର ଆବଶ୍ୟକତା ରହିଛି।
ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଯାହା ଆପଣ କହୁଛନ୍ତି ଲୋକ ବାହାରକୁ ଆସୁଛନ୍ତି, ବଜାରକୁ ଆସୁଛନ୍ତି, ଭିଡ଼ ବି ଦେଖିବାକୁ ମିଳୁଛି। ଏବଂ ଯାହା ଆପଣ କହିଲେ ଆଗକୁ ଯେହେତୁ ସାବିତ୍ରୀ ରହିଛି, ହୁଏତ ଭିଡ଼ ଏଇଭଳି ଆଗକୁ ମାର୍କେଟରେ ଆହୁରି ଅଧିକ ଦେଖିବାକୁ ମିଳିପାରେ, ଯେଉଁଥିପାଇଁ ପୋଲିସ ଟିକେ ଅଧିକ କଡ଼ାକଡ଼ି କରିବାର ଚେକିଂ ବ୍ୟବସ୍ଥାକୁ ବା ପୋଲିସ ଟିକେ ଅଧିକ କଡ଼ା ଆଭିମୁଖ୍ୟ ଦେଖାଇବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋଇ, କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।